ରୁହିର ଶାନ୍ତ ହେବାର ଫର୍ମୁଲା କଣ?
ଯେତେବେଳେ ସେ ରାଗିବ, ସେତେବେଳେ ତା ଆଗରେ, ମାନେ ମୁଁ ଶୁଣିବାକୁ ପାଇଲି, ମୁଁ ତ ଜାଣିନି, ମୁଁ ଥରେ ଟ୍ରାଏ କରି ଜଣା
ହୁଁ ହୁଁ
ମାନେ ସେ ଯାହା ବି କହିବେ।
ସେତେବେଳେ କ୍ୟାମେରାଟା ଅନ୍ କରି ତା ମୁହଁ ପାଖେ ଦେଇଦିବ। କଣ କହୁଥିଲୁ?
ଆପଣଙ୍କ ଆଗେ କେବେ ରାଗିଛି? ମୁଁ ମେକଅପ୍ ରୁମରେ ରାଗେ, ଆପଣଙ୍କ ଆଗରେ ରାଗିଛି?
ମୋ ଉପରେ କଣ ମୋ ଆଗରେ ମୋ ଆଗରେ ରାଗିଲେ ଓଲଟା ହେଇଯିବ।
ଆପଣଙ୍କ ଉପରେ ରାଗେ, makeup room ରେ ରାଗେ। ନା ନା, ଏମିତି ଏ ଫାଲତୁ, ମୁଁ କରିବାର ନାହିଁ, ମୁଁ ଆଉ ସିରିଏଲ କରିପାରିବିନି। ତାପରେ ସେଇଠି ଯିବି, ସାର୍ କହିବେ, "ହେ, କଣ କହୁଛୁ? କଣ କିଛି ନାହିଁ, କଣ ହେଇଛି? ରିଲ୍ସ ବନେଇବା, ବ୍ଲଗ, ହଁ ହଁ, ଚାଲନ୍ତୁ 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 ଚାଲନ୍ତୁ।" ଆମର ଭରତ ମ୍ୟାଡ଼ାମ। ଘର ଲୋକଙ୍କ ସାଙ୍ଗେ ଏମିତି ହୁଏ, ହୁଏନି? ଘର ଲୋକଙ୍କ ସାଙ୍ଗେ ଏମିତି ହୁଏ। ଯୋଉଦିନ ମୁଁ ଆସିକି ମୁହଁରେ କହିବି, ସେଇଦିନ କହିପାରିବିନି, କେବେ କହିପାରିବିନି।
ତାପରେ କହିବି।
କଲିଜା ନାହିଁ। ଆପଣଙ୍କ କାହାକୁ ତ କହିପାରିବିନି, ଖାଲି ମେକଅପ୍ ରୁମରେ କାହିଁକି ମତେ ଏମିତି କହିଲେ? ଏମିତି ପୁରା ଜୋରରେ ପୁରା ଉଗ୍ର ରୂପ ଦେଖେଇକି ଯିବି। ତାପରେ ସେଇଠି ଯିବି, ନିଜକୁ କଣ୍ଟ୍ରୋଲ କରିକି ଯିବି। ସାର୍ କହିବେ, କଣ ହେଇଛି? ମୁଁ ତା ଦାନ୍ତ ଦେଖେଇଦେବି।
ନାଇଁ, ମୋ ଆଗରେ କହିଲେ କଣ ହବ କହିଲୁ? ମୋର ଗୋଟେ ଉଗ୍ର ରୂପ ଅଛି।
ମୋର ରାଗଟା ହିଁ ସେମିତି। ସାର୍, ସାର୍, ନାଇଁ, ସେମିତି ନାଇଁ, କଣ୍ଟାକୁ ଟୋଟାଲି ମୋ ସାଙ୍ଗେ କଣ୍ଟା କାଟିବେନି। ଆପଣଙ୍କର ଉଗ୍ର ରୂପ ହେଲେ ମୋର ପୁଣି ଆହୁରି ଉଗ୍ର ରୂପ ଅଛି।
ନାଇଁ ନାଇଁ, ମୋର ଆଉ ଡବଲ ଉଗ୍ର ରୂପ ଅଛି, ଯୋଉଟା କି ଦେଖିଛି ସୁଗନ୍ଧା ଥରେ, ଚିକି ବି ଥରେ ଦେଖିଛି।
ନା ନା, କୈଳାସ ଗୋଟେ ଉଗ୍ର ରୂପ ହେଲା, ସିଏ ରାଗିଲେ କଣ କରେ? ଫୋନ ଫୋପାଡ଼ି ଦେଇ ପଳେଇବେ।
କଣ, ମୁଁ ଆଉ ବିୟୁଟି ଦେଖିନୁ କି?
ହଁ, ମୁଁ କହିଲି ବା, ତୁ ଦେଖିଛି ବୋଲି।
ଫୋନ ଫୋପାଡ଼ି ଦେଇ।
ଫୋପାଡ଼ିକି ସେ ଫୋନ ଅବସ୍ଥା ଅଛି ନା ନାଇଁ କେଜାଣି।
ସାର୍ ମୋ ଟ୍ରିକ୍ ଜାଣିବେ, ମୁଁ ସାର୍ଙ୍କ ଟ୍ରିକ୍ଟା ଜାଣିଛି। ସାର୍ ଯେତେବେଳେ ରାଗିବେ, ମୁଁ ସାର୍ ଖାଇବେ, ସାର୍ ଖାଇବେନି କିନ୍ତୁ ଜାଣି ଖାଇବେ, ଆଉ ରାଗନ୍ତୁନି ମୋ ଉପରେ, ଏମିତି କହିବେ।
ଚିକି ବି ସେଦିନ ସେୟା କରିଥିଲା।
ଯାଉ ପିଲାମାନେ ମୋଠୁ ଇନ୍ସପାୟାର ହଉଛନ୍ତି।
କୈଳାଶ ଭାଇ, ଏଇଥିରେ କୈଳାଶ ଭାଇ, ଏଇଥିରେ ତମେ ସହମତ? ଏଥିରେ ତମେ ସହମତ? ତମେ ରାଗିଲେ ଏମିତି ଖାଇବା କଥା କହିଦେଲେ ତମେ ଚୁପ୍ ହେଇଯାଅ?
ଖାଇବା କଥା ନୁହଁ ଯେ, ମୁଁ ରାଗିଗଲି ସେଦିନ। ହଠାତ୍ କିରି ମତେ ଗୋଟେ ଫୋନ କଲା, ସାର୍, ମୁଁ ଗୋଟେ ଆପଣଙ୍କ ପାଇଁ ଜିନିଷଟା ଆଣିଛି। କଣ ଗୋଟେ ନେଇକି ଆଇଥିବ, ମୁଁ ଆଉ କିଛି କହିଲିନି। ହଠାତ୍ ଦେଖିଲା ବେଳକୁ ଗୋଟେ ରୋଲ ନେଇକି ଆଇଛି ମୋ ପାଇଁ। ମୁଁ ଆଉ କଣ କହିବି? ଖାଇବା ଦେଖିଲା ପରେ ଚୁପ୍ ହେଇଗଲି।
ନା, ପହରଦିନ ଗଲା, ମୁଁ ଇୟରିଙ୍ଗସ୍ ଭୁଲ ଯାଇଛି, ସର୍ଟ ଦେଇ ଦେଇଛି ହେଲା। ସେଦିନ ଅଲରେଡି ଟିକେ ଟେମ୍ପର ମାରି ଦେଇଛି। ସାର୍ ଆସିଲେ, ଇୟରିଙ୍ଗସ୍ ଭୁଲ ଯାଇଛି, କହିଲେ କଣ ପାଇଁ ସର୍ଟ କଟା ହେଇଛି? ଦାଦାକୁ ସେଟା ଟିକେ ପ୍ରୋବ୍ଲେମ ହେଇଗଲା। କଣ ହେଇଥିଲା କହୁନାହାନ୍ତି? କହୁଛନ୍ତି ଯେ ଇୟରିଙ୍ଗସ୍ ପିନ୍ଧି ନଥିଲା। ସିଏ ବି ଧୀରେ କହୁଛନ୍ତି, ଇୟରିଙ୍ଗସଟା ପିନ୍ଧି ନଥିଲା, ଭୁଲ ଯାଇଥିଲା। ସାର୍ ସେଠି ପୁରା ରାଗିକି ଏମିତି ଏମିତି ହେଇ ଆସିଲା ବେଳକୁ ମୁଁ କହୁଛି, ସାର୍ ନାଇଁ ସାର୍, ରାଗିବେନି ମୋ ଉପରେ, ରାଗିବେନି, ଏମିତି କହିଦେଲି। ସାର୍ ରହିଲେ କି ପଳେଇଲେ ମୁଁ ତାପରେ ଆଉ ଦେଖିନି। ମୁଁ କହିଲି ପୁରା ସିନସିୟର ହେଇକି ସିନ୍ ଫିନ୍ କଲି।
ହଁ ଲାଲୁ।
ନାଇଁ, ତୁ ଏମିତି ହଉଥା, ତୁ ମଝିରେ ମଝିରେ ଟିକେ ଏମିତି ହେଲେ ଟିକେ ଆମେ ମାନେ ଆମେ ମାନେ ଟିକେ
ମନ ବନା ରହିବ।
ହଁ ବା।
ଆମମାନଙ୍କ ପାଇଁ ତୁ ଗୋଟେ ୟାଦଗାର ଦିନ ଦେଇ ଦଉଛୁ।
ଜାନୁଆରୀ 26 ଯେ କିନ୍ତୁ।
ଆଉ ଯୋଉ ବେଳେ ବେଳେ ବିରକ୍ତ କରିଦଉଛି।
ହଁ।
ଆଉ ଯୋଉ ବେଳେ ବେଳେ ବିରକ୍ତ କରିଦଉଛି।
ବିରକ୍ତ ତ ତୁ ସେଟା ଜନ୍ମଗତ ଅଭ୍ୟାସ। ବିରକ୍ତ କରିବାଟା ହେଲା ତୋର ଜନ୍ମଗତ ଅଭ୍ୟାସ, ତାକୁ ଆମେ ବନ୍ଦ କରିପାରିବାନି। ଆଉ ତା ଭିତରେ ଯୋଉ ମଝିରେ ମଝିରେ ନିଜେ ବିରକ୍ତ ହେଇକି, ତୋ ବିରକ୍ତକୁ ବି ବିରକ୍ତ ଲାଗିଗଲାଣି, ଯୋଉ ବିରକ୍ତ ହେଇକି ନିଜେ ତୁ ଯୋଉ କାନ୍ଦି ପକଉଛୁ।
ମୁଁ ଏତେ ବି ମଝିରେ ମଝିରେ ବିରକ୍ତ ହେଇଯାଏ ଯେ ମୋ ବିରକ୍ତକୁ ବି ବିରକ୍ତ ଲାଗେ ଯେ ମୁଁ ଏତେ ବିରକ୍ତ କାହିଁ ହଉଛି।
କୋଉଠି କଲେଜ ପାଖରେ? ଆଚ୍ଛା।
ଏଇଟା ମୋ ଇନଭେନସନ। ଆଉ ଏଇଟା ସତ କଥା ବି। ମୁଁ ଏତେ ବିରକ୍ତ ହେଇଯାଏ, ମୁଁ ଏତେ ଇରିଟେସନ ମୋର, ସେ ଇରିଟେସନ ମୁଁ ଇରିଟେଟ୍ ହେଇଯାଏ ଯେ ମୁଁ ଏତେ ଇରିଟେଟ୍ କାହିଁ ହଉଛି, କିଛି ରିଜନ ନଥାଏ, କିନ୍ତୁ ଇରିଟେଟ୍ ହଉଥାଏ ମୁଁ।
ହେଇପାରିବନି, ସବୁଦିନ ଚାଲିବନି। ଚାଲିଛି ସେମିତି କଣ ଯୋଜନା।
କଣ ତମେ ଚକୋଲେଟ ଗୋଟେ ପାଇବା ଆଶାରେ ଗୋଟେ ଛୁଆ ସାଙ୍ଗରେ କଟି କରୁ କରୁ ମିଟି କରିଦେଲ?
ସିଏ ମତେ କହିଲା ଚ କହିଲା ବେଳକୁ ମୁଁ କଟି କରୁଥିଲି, ଆସ୍ତେ ଆସ୍ତେ ଏମିତି ହେଇଗଲା।
ଚକୋଲେଟଟା ନ ପାଇବ ବୋଲି ତମେ ତା ବୋଲି ଏମିତି କରିଦବ?
ହଁ, ସେ ପୁଣି ୟା ପାଖକୁ ଗଲା ବେଳକୁ ଇଏ କହିଲା, ଅନୁଦେଲା, ଆଉ ଚକୋଲେଟ ମିଳିବ କି? ପୁଣି ଏଇଟା ପୁଣି ଏମିତି ହେଇଗଲା।
ହୁଁ।
ତୁ ତୋ ସାଙ୍ଗରେ ମିଟି କରିବି, ତୁ ମତେ ଚକୋଲେଟ ଦଉଛୁ, ତୋ ସାଙ୍ଗରେ ବି ମିଟି।
ହ୍ୟାଲୋ।
ଯିଏ ଚକୋଲେଟ ଦବ ତାଙ୍କର ସାଙ୍ଗରେ ଖାଲି ମିଟି।
ତମ ସାଙ୍ଗେ କଟି, ତମ ସାଙ୍ଗେ କଟି।
ତମ ସାଙ୍ଗରେ ବି କଟି।
ମୋ ସାଙ୍ଗରେ କଟି।
ଆଜି ମୋର ଜଲ୍ଦି ସରିଗଲା।
ନା ନା, ଜଲ୍ଦି ସରିଗଲା ନୁହେଁ, ମୋ ସାଙ୍ଗରେ ବି କଟି ତ ମନେ ରହିଲା ଏଇଟା।
ତମର ଏଇଟା, ତମର ଏଇଟା, ତମର ଏଇଟା।
ଏଇ ତୁ କଣ ଦୀପକ ଜଲ୍ଦି ଛାଡ଼ିଥିଲୁ ଏଇଆ କରିବା ପାଇଁ? ସିଏ ଏଇ କଟି ମିଟି କରିବା ପାଇଁ ଜଲ୍ଦି ଛାଡ଼ିଥିଲୁ।
ତମର ଏଇଟା, ତମର ଏଇଟା। ଦୀପକ କାହିଁ କ୍ୟାମେରା ସାମ୍ନାକୁ ଆସନ୍ତିନି, ମୁଁ ଜାଣିପାରି।
ମୁଁ ବୁଝି କ୍ୟାମେରା ପଡ଼ିଲେ ଦୀପକ ମୁହଁ କାହିଁ ଲୁଚି ଦଉଛି?
ହଁ, ମୁଁ ଏଇଟା କଣ ଲଜିକ୍ ନା ଓନ୍ଲି ମ୍ୟାଜିକ୍?
ନା, ସିଏ ଖାଲି ଓନ୍ଲି ମ୍ୟାଜିକ୍ ଦେଖିବାକୁ ଚାହେଁ, ଲଜିକ୍ କିଛି ଦରକାର ଦେଖିବାକୁ ଚାହେଁନି କେବେ।
କ୍ୟାମେରାରେ ନୁହଁ, ମୋ ନାଁରେ ଖାଲି ଜାଣନ୍ତୁ।